ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର 22 ନମ୍ବର ୱାର୍ଡର ରାସନ ସାମଗ୍ରୀ ବିକ୍ରୟ କେନ୍ଦ୍ର। ଏହି କେନ୍ଦ୍ର ଆଗରେ ଲାଗିଛି ଉପଭୋକ୍ତାଙ୍କ ଭିଡ଼। ଏ ହେଉଛନ୍ତି 60 ବର୍ଷରୁ ଅଧିକ ବୃଦ୍ଧା ନିଶାମଣି ମହାନ୍ତ। ସବୁ ମାସ ଭଳି ନିଶାମଣି ରାସନ ସାମଗ୍ରୀ ନେବାକୁ ଆସନ୍ତି। ହେଲେ ରାସନ କ୍ଷେତ୍ରରେ ଡିଜିଟାଲାଇଜେସନ ବ୍ୟବସ୍ଥା ଥିବାରୁ କେତେବେଳେ ବାୟୋମେଟ୍ରିକ୍ ମେସିନ୍ରେ ଆଙ୍ଗୁଠି ଟିପ ମିଶେ ତ ଆଉ କେତେବେଳେ ମିଶେ ନାହିଁ। କାରଣ ସେ ଜଣେ ଲେପ୍ରସି ରୋଗୀ। କେବଳ ନିଶାମଣି ନୁହନ୍ତି, ଏଭଳି ଅନେକ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖାଲି ହିତାଧିକାରୀ ନୁହନ୍ତି, ବିକ୍ରୟ କେନ୍ଦ୍ର କର୍ମଚାରୀ ବି ଏଥିଲାଗି ହଇରାଣ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ପୁରୁଣା ମାନୁଆଲ ସିଷ୍ଟମରେ ସାମଗ୍ରୀ ଦେଇଥାନ୍ତି କର୍ମଚାରୀ।
କେତେ କିସ ହଇରାଣ ହେଉଛୁ ବାବୁ। ଆଉ ମୋର କାର୍ଡ଼ ଥିଲା ନାହିଁ, ଆଉ କାର୍ଡ଼ କଲି। କାର୍ଡ଼ କଲି ଯଦି ଟିପ ହେଉନାହିଁ ହାତରେ, ଟିପ ଥରେ ଘୁରି ଯାଉଛି, ଆହୁରି ଆସୁଛି।
କାଉଣ୍ଟର ଦୋକାନରେ ଏଇକା ଟିପ ଆମର କେବେ ମିଶୁଛି, କେବେ ନାହିଁ। ଆମର ସେଇ ଇଏରେ କମ୍ପ୍ୟୁଟରରେ ହେଲେ ଏଇନା ହଇରାଣ ହେଉଛି।
ଫିଙ୍ଗର ପ୍ରିଣ୍ଟ କହିତେ ଗଲେ ଆମର ଏଠି 1000 ଉପରେ କାର୍ଡ଼ ମ୍ୟୁନିସିପାଲିଟିର। ଏଠି ଆମର 50% ରହୁଛନ୍ତି ଲେପ୍ରୋସି ଲୋକ। ତେଣୁ ଯେହେତୁ 50% ରହୁଛନ୍ତି, ସମସ୍ତଙ୍କର ତ ଅଥେଣ୍ଟିକେସନ୍ ହେଇପାରୁନି। କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି ଯେ ଅଥେଣ୍ଟିକେସନ୍ ନହେଲେ, ନ ମ୍ୟାଚ୍ କଲେ ଆମେ ନେବୁ ନାହିଁ।
ବାରିପଦା ସହରର 22 ନମ୍ବର ୱାର୍ଡରେ କେବଳ 1000ରୁ ଅଧିକ ଲେପ୍ରସି ରୋଗୀ ହିତାଧିକାରୀ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ହଜାର ହଜାର ଏଭଳି ହିତାଧିକାରୀ ଅଛନ୍ତି। ସମସ୍ୟା ନେଇ ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଫିଙ୍ଗର ପ୍ରିଣ୍ଟ ନ ହୋଇପାରିଲେ ମୋବାଇଲ ଓଟିପି ମାଧ୍ୟମରେ ସାମଗ୍ରୀ ଦେଇହେବ। ଏଥିସହ ବିକଳ୍ପ ବ୍ୟବସ୍ଥା ପାଇଁ ସରକାରଙ୍କୁ ଲେଖାଯାଇଥିବା ସେ କହିଛନ୍ତି। ଏପଟେ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ କହିବା କଥା, ବିନା ବାୟୋମେଟ୍ରିକରେ ସାମଗ୍ରୀ ଦେବାରେ କୌଣସି ଅସୁବିଧା ନାହିଁ।
ଯେଉଁ ଲୋକ ତାର ଆଧାର କାର୍ଡ଼ ନାହିଁ, we will try to ensure ସେ ଆଧାର କାର୍ଡ଼ ଏନ୍ସ୍ୟୁର୍ କରିବ। ଆଉ ଯଦି ସେ ଲେପରସି କିମ୍ବା ବ୍ଲାଇଣ୍ଡ ମାନେ ହେଇଥିବ, ଆଧାର କାର୍ଡ଼ ହେଇପାରୁନି, ତାକୁ ଆମେ ଆଲାଉ କରିବୁ, କିଛି ଅସୁବିଧା ନାହିଁ।
ଲେପର୍ସିମାନଙ୍କ ପାଇଁ, କୁଷ୍ଠରୋଗୀମାନଙ୍କ ପାଇଁ ଯେଉଁ ବାୟୋମେଟ୍ରିକ୍ସରେ ସମସ୍ୟା ଉଠୁଛି, ଯେଉଁଠିକି ତାଙ୍କ ଆଙ୍ଗୁଠି ଚିହ୍ନ ନେଇକି ଦେଇ ହେଉନି, ସେ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ଓଟିପି ମୋଡ଼ରେ ଦେଇହେବ। କୁଷ୍ଠରୋଗୀଙ୍କ ତାଙ୍କ ଯେଉଁ ମୋବାଇଲ ନମ୍ବରଟା ଯଦି ସେମାନେ ଆମକୁ ଏଣ୍ଟ୍ରି କରିଦେବେ, ସିଡ଼ିଂ ହେଇଯିବ ତାଙ୍କ ରାସନ କାର୍ଡ଼ ସାଙ୍ଗରେ। ସେ ନମ୍ବରଟା ଏଣ୍ଟ୍ରି କରିଦେଲେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଯିବ ଆଉ ସେମାନେ ଜିନିଷ ପାଇପାରିବେ।